ଝାରସୁଗୁଡା ଜିଲ୍ଲା ଅଣସଂଗଠିତ ଶ୍ରମିକ ଓ କର୍ମଚାରୀ କଂଗ୍ରେସ ପକ୍ଷରୁ ଏକ ଘରୋଇ ହୋଟେଲରେ ସମ୍ମିଳନୀ କକ୍ଷଠାରେ ଏକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ଜିଲ୍ଲା ଅଧ୍ୟକ୍ଷ ରାକେଶ ସାହିସଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବରିଷ୍ଠ କଂଗ୍ରେସ ନେତା କିଶୋର ପଟେଲ ଯୋଗଦେଇ ଉଭୟ ସରକାରଙ୍କୁ ସମାଲୋଚନା କରିଥିଲେ।
ବହୁତ ଖୁସି ଲାଗିଲା। ସର୍ବପ୍ରଥମେ ମୁଁ ଏଠାରେ ମଞ୍ଚାସୀନ ଆମର ପୂର୍ବତନ କପିଳ ସାର୍ଙ୍କୁ ମୋର ପ୍ରଣାମ।
ବିଭିନ୍ନ ଶ୍ରମ ଆଇନକୁ ପରିବର୍ତ୍ତନ କରି ଚାରିଗୋଟି କାର୍ଡ ଗଠନ କରିବା ତଥା ଶ୍ରମ କାର୍ଯ୍ୟ ନିର୍ଘଣ୍ଟ 8 ଘଣ୍ଟା ସମୟକୁ 12 ଘଣ୍ଟା କରି ବେଆଇନ ଭାବେ ଅଧ୍ୟାଦେଶ ଜରିଆରେ ସଂଶୋଧିତ କରି ବିଜେପି ସରକାର ପୁଞ୍ଜିପତିମାନଙ୍କ ରକ୍ଷା କବଚ ସାଜିଛନ୍ତି ବୋଲି ଶ୍ରୀ ପଟେଲ ଅଭିଯୋଗ କରିଛନ୍ତି।
ଆମର ରାଜ୍ୟ ଅଧ୍ୟକ୍ଷ।
ଯୁବକ, ଯୁବତୀ, ଶ୍ରମିକ, କର୍ମଚାରୀମାନଙ୍କୁ କଂଗ୍ରେସର ସଭ୍ୟ ସଂଗ୍ରହ ଅଭିଯାନରେ ସାମିଲ କରିବା ସହିତ ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ଏକ ପ୍ରସ୍ତାବ ଗୃହୀତ କରିବା ନେଇ ଆହ୍ୱାନ ଦେଇଥିଲେ କେନ୍ଦ୍ରୀୟ ସଂଯୋଜିକା ଚନ୍ଦ୍ରରେଖା ପାଣ୍ଡେ। ଝାରସୁଗୁଡ଼ାରୁ ପ୍ରସାଦ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।